ମହାରାଷ୍ଟ୍ର ବଦଲାପୁର ବିକ୍ଷୋଭକାରୀଙ୍କ ଉପରେ ଆକ୍ସନ। 300 ଜଣଙ୍କ ବିରୋଧରେ ଏଫଆଇଆର, 40ରୁ ଅଧିକ ଗିରଫ। ଗିରଫକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛି ଥାନେ ପୋଲିସ। ଏବଂ ଥାନେ ଜିଲ୍ଲାର ବଦଲାପୁରର ଏକ ସ୍କୁଲରେ ପ୍ରି ପ୍ରାଇମେରୀ କ୍ଲାସରେ 3 ବର୍ଷର ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା ଏବଂ ଯାହାକୁ ନେଇ କାଲି ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ। ଘଟଣାକୁ ନେଇ ଉତ୍ତେଜିତ ଜନତା ବଦଲପୁରରେ ରେଲୱେ ଷ୍ଟେସନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ଯୋଗୁଁ 12ଟି ଏକ୍ସପ୍ରେସର ରୁଟ୍ ବଦଳାଇବାକୁ ପଡ଼ିଥିଲା। ଏହା ସହିତ 30ଟି ଲୋକାଲ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଏହାପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗତ 12 ତାରିଖରେ ଏହି ଘଟଣାଟି ଘଟିଥିଲା। ଛାତ୍ରୀ ଦୁଇ ଜଣ ସ୍କୁଲ ଆସିବାକୁ ଅରାଜି ହେବାରୁ ଅଭିଭାବକମାନେ ଘଟଣା ସମ୍ପର୍କରେ ଜାଣି ଥାନାରେ ଏଫଆଇଆର ଦେଇଥିଲେ। ତେବେ ପୋଲିସ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି 3 ଦିନିଆ ରିମାଣ୍ଡରେ ପଠାଇଛି। ସେପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ପୀଡ଼ିତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନ୍ୟାୟ ଦାବି କରୁଥିବା ଲୋକଙ୍କୁ ଗିରଫ କରାଯାଉ ବୋଲି ପ୍ରଶ୍ନ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ।
एक पब्लिक क्राई हुआ है बलात्कार के खिलाफ। दो छोटी बच्चियां हैं जिनको समझ भी नहीं कि हमारे साथ कौन सा घिनौना अपराध किया है, और उस लड़की को प्रोटेक्शन देने के बजाय न्याय मांगने के लिए जो लोग सड़क पर उतरे हैं, आप उनके खिलाफ आपराधिक मामले दायर करते हो। लोग इसलिए सड़क पर उतरे हैं क्योंकि पुलिस स्टेशन पर उनका अपराध दाखिल नहीं कर रहे थे, लोग एफआईआर लॉन्च नहीं कर रहे थे, दबाव में थे पुलिस। किसका दबाव था पुलिस के ऊपर?